ମଣିଷ ଦେହ ଦେଖି ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଯେତେବେଳେ ମଣିଷକୁ ଭଗବାନ ସୃଷ୍ଟି କଲେ, ତାକୁ ସବୁ ପ୍ରକାର ବୁଦ୍ଧି ଦେଇକି ଜନ୍ମ କରିଥିଲେ। ତେଣୁ ସେଇ ମଣିଷକୁ ସର୍ବଶ୍ରେଷ୍ଠ ବୋଲି ଗଣା ହେଇଛି ଯେ ମଣିଷ ହେଉଛି ଜୀବମାନଙ୍କ ଭିତରେ ସବୁ ସର୍ବଶ୍ରେଷ୍ଠ। କିନ୍ତୁ ସେଇ ମଣିଷ ଆଜି ସବୁଠାରୁ ମାନେ କ୍ଷୁଦ୍ର ଜୀବମାନଙ୍କ ଭଳିଆ କାମ କରୁଛି। Roll camera.
और अभी तो रुको, क्लाइमैक्स अभी बाकी।
ଆକ୍ସନ୍।
ନମସ୍କାର ଦର୍ଶକ ବନ୍ଧୁ, ଜଙ୍ଗଲ ବୟ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ମଣିଷ ବଞ୍ଚିବା ପାଇଁ ତିନୋଟି ଜିନିଷ ଦରକାର: ଖାଦ୍ୟ, ପେୟ, ବାସଗୃହ। ଖାଦ୍ୟ, ବସ୍ତ୍ର, ବାସଗୃହ ଯେଟା ଆପଣମାନେ କହୁଛନ୍ତି, ଏ ତିନୋଟି ଯାକ ଆମେ ପ୍ରକୃତିରୁ ହିଁ ପାଉ ଏବଂ ଏ ତିନୋଟି ଯାକ ଜିନିଷ ଆମେ ସେଇ ସବୁଜ ଗଛ ଉପରୁ ପାଉ। ଖାଇବାଟା ବି ପାଉ, ବସ୍ତ୍ର ପାଉ, ବାସଗୃହ ତିଆରି କରିବା ପାଇଁ କାଠ ବାଉଁଶଟିଏ ଦରକାର। ଏସବୁ ଜିନିଷ ଆମେ ସେଇଠାରୁ ପାଇବା ଦ୍ୱାରା ବି ଆମେ ଜଙ୍ଗଲକୁ ପ୍ରତିଦିନ ନଷ୍ଟ କରୁଛେ, ପ୍ରକୃତିକୁ ପ୍ରତିଦିନ ନଷ୍ଟ କରୁଛେ। ତେଣୁ ଦର୍ଶକ ବନ୍ଧୁ, ଆମର ବିନମ୍ର ନିବେଦନ, ଆପଣ ପ୍ରକୃତିକୁ ରକ୍ଷା କରନ୍ତୁ, ଜଙ୍ଗଲକୁ ସୁରକ୍ଷା ଦିଅନ୍ତୁ, ଜଙ୍ଗଲ ରଖନ୍ତୁ। ଜଙ୍ଗଲ ରହିଲେ ଆପଣ ରହିବେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଦର୍ଶକ ବନ୍ଧୁ କହୁଛି, ଗୋଟେ କମେଣ୍ଟ ମାଧ୍ୟମରେ ଆପଣ ଏହାର ଉତ୍ତର ଦେବେ। ଆଉ ପ୍ରଶ୍ନଟା ହେଲା, ମନୁଷ୍ୟ ମା ଗର୍ଭରୁ ଆସିବା ପରେ କେଉଁ ଜିନିଷଟା ପାଇଲା ଯାହାଫଳରେ କି ଆଗରୁ ନଥିଲା, କିନ୍ତୁ ସଂସାରକୁ ଆସିଲା ପରେ ସେଇଟା ସୃଷ୍ଟି ହେଲା? ଏଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣ ଆମ ଚ୍ୟାନେଲରେ ଜଣାଇବେ। ଆଜିର ପେଟ୍ରୋଲିଂ ଆମେ ଗୋଟେ ନୂଆ ଜାଗାକୁ ଆସିଛେ। ଦେଖୁଛନ୍ତି, ପାହାଡ଼ ଉପରେ, ପୁରା ପାହାଡ଼ ପାଖାପାଖିରେ ଅଛୁ। ପାହାଡ଼ ପାଖରେ ଗୋଟେ ବନ୍ଧ କରାହେଇଛି, ଯେ ବନ୍ଧରେ ଆପଣମାନେ ଦେଖନ୍ତୁ, ଏଇ ଯୋଉ ବନ୍ଧ ହେଇଛି, ବନ୍ଧ ପାଣି ରଖାଯାଏ। ଚାଷୀମାନେ ମଧ୍ୟ ଦରକାର ବେଳେ ବନ୍ଧରୁ ପାଣି, ଏଇ ତା କବାଟଟା ଲାଗିଛି, ଏ କବାଟ ମାଧ୍ୟମରେ ପାଣି ଯାଏ। ଚାଷ ମାନେ ଚାଷ ଅଭାବ, ପାଣି ଅଭାବ ବେଳେ ଚାଷରେ ଦିଆଯାଏ। ଅନ୍ୟ ଉଦ୍ଦେଶ୍ୟ ହେଉଛି ଯେ ବନ୍ୟ ଜନ୍ତୁମାନେ ମଧ୍ୟ ଆସିକି ଖରା ସମୟରେ ବା ସନ୍ଧ୍ୟା ସମୟରେ ତା ପାଣି ମଧ୍ୟ ପିଅନ୍ତି ଏ ଜାଗାରେ।
ଚେକ୍ ଡ୍ୟାମ୍ ସେଇଠି ପାଖରେ ଆମର ପେଟ୍ରୋଲିଂ ଆମେ ଷ୍ଟାର୍ଟ କରୁଛୁ। ଦେଖନ୍ତୁ ସାଙ୍ଗମାନେ, କାଲିକା ଭଳିଆ ଆଜି ମଧ୍ୟ ଆମର ପେଟ୍ରୋଲିଂ ଦିନ 2ଟା ପରେ ଷ୍ଟାର୍ଟ ହେଉଛି। ଆଜି ମଧ୍ୟ ସକାଳୁ ଗୋଟେ କାମ ଆମର ଥିଲା, ସେ କାମ ସାରିକି ଆମେ 2ଟା ବେଳକୁ ଖାଇସାରିଲା ପରେ ଆମେ ପେଟ୍ରୋଲିଂ କରିବା ପାଇଁ ବାହାରୁଛୁ। ଆମର ତ ଟାର୍ଗେଟ୍ ଆପଣ ପ୍ରତିଦିନ ପ୍ରତି ଭିଡ଼ିଓରେ ଆପଣ ଜାଣିଛନ୍ତି, ଆମ ଟାର୍ଗେଟ୍ ହେଉଛି 4 କିଲୋମିଟର। 4 କିଲୋମିଟର ପେଟ୍ରୋଲିଂ କରିବୁ, ତାପରେ ବ୍ୟାକ୍ କରିବୁ। 2ଟା ପାଖରୁ ଆମର ନିହାତି 5ଟା ପାଖାପାଖି, 4:30 5ଟା ଭିତରେ ହେଇଯିବ, ଆମ ପେଟ୍ରୋଲିଂ ସରିବ, ସେଇଟା ଆମେ ପ୍ୟାକ୍ କରିବୁ। ଆଜି ମଧ୍ୟ ଗୋଟେ ଜାଗାରୁ ଆମେ ନୂଆ ଗୋଟେ ଚେକ୍ ଡ୍ୟାମ୍ ପାଖରୁ ଆମର ଆଜି ପେଟ୍ରୋଲିଂ ଆମେ ଆରମ୍ଭ କରୁଛୁ। ଆମର ସେଇ ମାନେ ସ୍ୱର୍ଣ୍ଣଚୂଡ଼ି ପାହାଡ଼ର ଗୋଟେ ପାଖକୁ ଅଛି ଗୋଟେ ଚେକ୍ ଡ୍ୟାମ୍, ସେଇଠି ପାଖରେ ଆମର ପେଟ୍ରୋଲିଂ ଆମେ ଷ୍ଟାର୍ଟ କରୁଛୁ। ଦେଖିବା କେତେ କିଲୋମିଟର ଯାଇପାରୁ, ଚାଲିପାରିବୁ, ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏ ପାହାଡ଼ ପାଖରେ ଗୋଟେ ସ୍କୁଲଟେ ଅଛି। ଏଟା ହେଉଛି ବିଦ୍ୟାଳୟଟା ହେଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ଡାହିସାହି। ଏଇ ମାନେ ଏଟା ପାହାଡ଼ ପାଖକୁ ଦେଖନ୍ତୁ ସାଙ୍ଗମାନେ, ପୁରାପୁରି ଲାଗିଛି ସ୍କୁଲଟା। ଏଠି ମଧ୍ୟ ପ୍ରାଥମିକ ସ୍କୁଲ, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ୁଛନ୍ତି। ଛୋଟିଆ ସ୍କୁଲଟେ, ପୁରା ପାହାଡ଼ ପାଖକୁ ଲାଗିଛି।
ସୁନ୍ଦର ଗାର୍ଡେନ।
ବଢ଼ିଆ ହେଇଛି ସ୍କୁଲଟା, ଛୋଟିଆ ଜାଗାରେ ହେଇଛି, ବହୁତ ସୁନ୍ଦର ଲାଗୁଛି ସ୍କୁଲଟା ଦେଖିବା ପାଇଁ। ଆମେ ସ୍କୁଲ ପାଖ ଦେଇକି ଚାଲୁଛୁ ପେଟ୍ରୋଲିଂ ଆମର ପୁରା ପାହାଡ଼ କଡ଼ରେ। ଆଜି ସାଙ୍ଗମାନେ, ନନାର ଦେହ ଟିକେ ମଝିରେ 2 ଦିନ ଅସୁସ୍ଥ ଥିଲା, ତେଣୁ ସେ ପେଟ୍ରୋଲିଂ କରିବା ପାଇଁ ଆସୁନଥିଲେ। ଆଜି ଟିକେ ଦେହ ଅସୁସ୍ଥ ହେବାରୁ ଟିକେ ପେଟ୍ରୋଲିଂ କରିବା ପାଇଁ 4ଟା ବେଳେ ଆସୁଛନ୍ତି। ସେ ନନାର, ଶୁକର, ମୋର ତିନି ଜଣ ଆମେ ଆଜି ଆମେ ପେଟ୍ରୋଲିଂ ଆରମ୍ଭ କରୁଛୁ ଦିନ 2ଟା ପାଖରୁ। ଦେଖିବା, ଚାଲୁଛୁ ତ କେତେ ବାଟ ଚାଲିପାରିବୁ ଦେଖିବା। ମଧ୍ୟ ସାଙ୍ଗମାନେ, ଗୋଟେ କଥା କହିମୁ, ମଣିଷ ଦେହ ଦେଖି ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଯେତେବେଳେ ମଣିଷକୁ ଭଗବାନ ସୃଷ୍ଟି କଲେ, ତାକୁ ସବୁ ପ୍ରକାର ବୁଦ୍ଧି ଦେଇକି ଜନ୍ମ କରିଥିଲେ। ତେଣୁ ସେଇ ମଣିଷକୁ ସର୍ବଶ୍ରେଷ୍ଠ ବୋଲି ଗଣା ହେଇଛି ଯେ ମଣିଷ ହେଉଛି ଜୀବମାନଙ୍କ ଭିତରେ ସବୁ ସର୍ବଶ୍ରେଷ୍ଠ, କିନ୍ତୁ ସେଇ ମଣିଷ ଆଜି ସବୁଠାରୁ ମାନେ କ୍ଷୁଦ୍ର ଜୀବମାନଙ୍କ ଭଳିଆ କାମ କରୁଛି। ସବୁ ଜାଣୁଛି, ବୁଝୁଛି, ତଥାପି ବି ସେ ସବୁ ଖରାପ କାମ କରୁଛି। ବର୍ତ୍ତମାନ ଦେଖନ୍ତୁ କେତେ ଘଞ୍ଚ ପାହାଡ଼ ପାଖରେ ପୁରା ଭର୍ତ୍ତି ଜାଗାଟା। ଏଠି ମଧ୍ୟ ଭାଲୁର ଇଏ ବେଶୀ ସାପ ଏଠି ଦେଖିବାକୁ ମିଳନ୍ତି। ଏଇ ଜାଗାଟା ବେଶୀ ସାପମାନଙ୍କ ପାଇଁ ଡର ବେଶୀ ଜାଗାଟାକୁ, ମାନେ ଜାଗାଟା ବି ସେମିତି ହେଇଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଚାକିରି କରୁଛ ମାନେ କାମ କରିବାକୁ ପଡ଼ିବ, କେତେବେଳେ ସକାଳୁ, କେତେବେଳେ ଦ୍ୱିପହରେ, କେତେବେଳେ ଉପରଓଳି। ଯେତେବେଳେ ଆମେ ସମୟ ପାଉଛୁ ଆମର କାମ ଆମେ ପେଟ୍ରୋଲିଂ କରିବା ପାଇଁ ଆସୁଛୁ। ଏମିତି କାମ କରିବା ଦ୍ୱାରା କ'ଣ ହେଉଛି, ଦେହ ସାଥ ଦେଉନି ସବୁବେଳେ। କେତେବେଳେ ଦେହ ମଧ୍ୟ ଖରାପ। ନନା ଯେଭଳିଆ ଟାଇଫଏଡ ଜ୍ୱର ମାନେ ହେଇଗଲା 3-4 ଦିନ, ଟାଇଫଏଡ ଜ୍ୱରରେ ବହୁତ କଷ୍ଟ ପାଇକି ବର୍ତ୍ତମାନ ସେ ଭଲ ହେଇକି ଆସିଛନ୍ତି। ମାନେ ଏତେ କଷ୍ଟ ଯେ ଏଇ ମାନେ ସବୁବେଳେ ସମାନ ରହୁନି ନା, ପାଣିପାଗ ରହୁନି ଯେହେତୁ, ସବୁବେଳେ ସୁଟ୍ କରୁନି ଦେହଟା, ତେଣୁ ସେଇଥିପାଇଁ ଦେହ ବହୁତ ଖରାପ ହୁଏ ବେଳେବେଳେ। ଦେଖନ୍ତୁ ସାଙ୍ଗମାନେ, କଥା ହେଇକା କେତେବେଳେ ଯେ ଆମର ପେଟ୍ରୋଲିଂ ଶେଷ ହେଇଗଲା ଆମେ ଜାଣିପାରିଲୁନି। ମାନେ ବିଭିନ୍ନ ପ୍ରକାର କଥା ଆଲୋଚନା କରି କରି ବାଟରେ ଚାଲୁଛୁ। ତେଣୁ ଆମର ପେଟ୍ରୋଲିଂ ମଧ୍ୟ ହେଇଗଲାଣି। ଆମେ ଯେ ବନ୍ଧ ପାଖରୁ ପେଟ୍ରୋଲିଂ ଆରମ୍ଭ କରିଥିଲୁ, ପୁଣି ବୁଲିଲା ସେଇ ବନ୍ଧ ପାଖରେ ଆମେ ପହଞ୍ଚିଗଲୁଣି। ମାନେ କଥା ହେବା ଭିତରେ ଆମ ପେଟ୍ରୋଲିଂ ମଧ୍ୟ ହେଇଗଲାଣି, ଟାଇମ୍ ମଧ୍ୟ ହେଇଗଲାଣି, 4ଟା ମଧ୍ୟ ପାର ହେଇଗଲାଣି ଟାଇମ୍। ତେଣୁ ଆମ ପେଟ୍ରୋଲିଂ ମଧ୍ୟ ହେଇଗଲାଣି, ଆମେ ଏଇଠୁ ଆମେ ବ୍ୟାକ୍ କରି ଅଫିସ୍ ପଳେଇଯିବୁ। ଦେଖନ୍ତୁ ସାଙ୍ଗମାନେ, ଏଇ ବନ୍ଧ ପାଖରୁ ଆମେ ପେଟ୍ରୋଲିଂ ଆମେ ସେପଟେ ଦେଇ ବୁଲିକି ଯାଇଥିଲୁ। ବୁଲିକି ଆମେ ସେ ଜଙ୍ଗଲ ଭିତରେ ଦେଇକି ସେ ପାହାଡ଼ କଡ଼େ କଡ଼େ ହେଇକି ପୁଣି ସେ ଏପଟେ ବାହାରିକି ଏଇ ବନ୍ଧ, ପୁଣି ସେ ବନ୍ଧ ପାଖରେ ଆସି ପହଞ୍ଚିଲୁ। ତେଣୁ ଆମର ଏଠି ପେଟ୍ରୋଲିଂ ଆମେ ବନ୍ଦ କରିବୁ, ଭିଡ଼ିଓ ମଧ୍ୟ ଏଣ୍ଡ କରିବୁ, ତାପରେ ଆମେ ଅଫିସ୍ ବ୍ୟାକ୍ କରିକି ଯିବୁ। ଷ୍ଟାର୍ଟ।
ଜୟ ଜଗନ୍ନାଥ।
ଆମର ପେଟ୍ରୋଲିଂ ଆଜି
ଦେଖନ୍ତୁ, ସମୟ କାହାକୁ ଅପେକ୍ଷା କରେନି, ସମୟ ତା କାମ କରିଚାଲିଛି। ସମୟର ଅନ୍ତ ଘଟିଛି, ଅନ୍ଧାର ହେଇଆସିଛି। ତେଣୁ ଜୀବଜନ୍ତୁଙ୍କ ଭୟରୁ ଆମେ ଯଦି ଆଉ ଚାହୁଁଥିଲୁ ଆଉ କିଛି ବାଟ ଯାଇଥାନ୍ତୁ, କିନ୍ତୁ ଆମେ ଅନ୍ଧାର ପଡ଼ିଯାଇଛି, ଭାଲୁମାନଙ୍କର ପ୍ରକୋପ ପଡ଼ିବ, ବର୍ତ୍ତମାନ ସେମାନେ ଓହ୍ଲେଇବେ, ପାଣି ଫାଣି ପିଇବେ। ତେଣୁ ସେଥିପାଇଁ ଆଜି ଆମେ ଏଇଠୁ ପେଟ୍ରୋଲିଂ ବନ୍ଦ କରୁଛୁ। କିନ୍ତୁ ମନେ ରଖିଥିବେ ଦର୍ଶକ ବନ୍ଧୁ, ଆମର ଆଜିକାର ପ୍ରଶ୍ନ ଥିଲା ଯେ ମଣିଷ କେଉଁ ଜିନିଷଟି ସଂସାରକୁ ଆସିଲା ପରେ ସୃଷ୍ଟି ହୁଏ? ମଣିଷର କେଉଁ ଜିନିଷଟି ସଂସାରକୁ ଆସିଲା ପରେ ସୃଷ୍ଟି ହୁଏ, ତା ଆଗରୁ ହେଇନଥାଏ? ଏଇଟା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ କରିବେ ଆଉ ଏ ପ୍ରଶ୍ନଟିର ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ଏଇଠି ରଖୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।